ସୁପ୍ରଭା,
ସ୍ୱାମୀ।
ସାନପୁତ୍ର ବଜ୍ରନାଥଟା ସିଂହାସନ ଲୋଭରେ ବିଦେଶୀ ବନ୍ଧୁକୁ ଡାକି ଆଣି ଆମ୍ଭମାନଙ୍କୁ ହତ୍ୟା କରିବାକୁ ଚାହୁଁଥିଲା। ଏ କଣ ଉଚିତ ବିଚାର?
ସ୍ୱାମୀ, ସ୍ୱାମୀ,
ସେ ଗୋଟାଏ ଅସୁର ପାଲଟିଗଲାଣି ସୁପ୍ରଭା, ସେ ଗୋଟାଏ ଅସୁର ପାଲଟିଗଲାଣି।
ସ୍ୱାମୀ, ତୁମେ ସେମିତି କୁହନି ସ୍ୱାମୀ।
ସୁପ୍ରଭା, ସୁପ୍ରଭା,
ବଜ୍ରନାଥ ଯେତେ ଅବାଟକୁ ଗଲେ ମଧ୍ୟ ଆମେ ପରା ତାର ପିତାମାତା। ଆମେ ତାକୁ ବୁଝାଇ ସୁଝାଇ ଏଇ ଦୁନିଆ ଦାଣ୍ଡକୁ ଭଲ ମଣିଷଟେ କରିପାରିବା।
ସୁପ୍ରଭା,
ହଁ ସ୍ୱାମୀ, ଭଲ ମଣିଷଟେ କରିପାରିବା।
ସୁପ୍ରଭା।
ପିତାଶ୍ରୀ,
ବଜ୍ରନାଥ,
ନିଶ୍ଚୟ ବସିବି ମୁଁ ଏଇ ରାଜସିଂହାସନରେ, ନଚେତ ତମ ଦୁଇ ଜଣଙ୍କର ମୁଣ୍ଡକୁ ଗଣ୍ଡିଟାକୁ ଅଲଗା କରିଦେବି ଆଉ ଏଇ ବୁଲା କୁକୁରକୁ ବାଣ୍ଟି ଦେବି ପିତାଶ୍ରୀ।
ବଜ୍ରନାଥ, କଣ କହିଲୁ ମୂର୍ଖ ବଜ୍ରନାଥ? ଏ ରାଜା ବୃଦ୍ଧ ହେଲେ ମଧ୍ୟ ତାର ବାହୁରେ ଶକ୍ତି ଅଛି। ତୋତେ ଆଜି କେବେ ନ କରିବ କ୍ଷମା। ଯୁଦ୍ଧ କରି ତୋତେ ରାଜ୍ୟ କରିଦେବ ବିତାଡ଼ିତ। ହଁ, ଏ ରାଜ୍ୟରୁ କରିଦେବ ବିତାଡ଼ିତ।
ଏ ରାଜା ବିଦୁରଥ,
କିଏ
ଦେଖିବି ଦେଖିବି କିଏ।
ଯାଉଛୁ ଡକର? କିଏ ତୁ ବିଦୁରଥ? କୁହ, କିଏ ତୁ ମୂର୍ଖ?
ଜାଣିନାହୁଁ, ମୁଁ ହେଉଛି ସେନାଧ୍ୟକ୍ଷ ଅରିଦମନ। ଟିକା ଟିକା। ଏ ରାଜା ବିଦୁରଥ, ଦେଖିବି କିଏ ସେ ଆସି ରକ୍ଷା କରିବ ଏ ସେନାଧ୍ୟକ୍ଷ ଅରିଦମନ।
କଣ କହିଲୁ ମୂର୍ଖ? ରକ୍ଷା କରିବ ମୋହର ଏହି ତରବାରୀ। ଆରେ ରକ୍ଷା କରିବ ମୋହର ଏହି ତରବାରୀ। ଆସ ଆସ ଅସ୍ତ୍ରଧର, ନ କରିଣ ଡେରି। ଆରେ ତୋ ଶିକ୍ଷାରେ ବାଦ୍ୟ ହୋଇଗଲା ଦୁଷ୍ଟ। ଏହି ବିଶାଳ କଲା ନଷ୍ଟ ଭ୍ରଷ୍ଟ। ଏହି ଅସ୍ତ୍ରରେ ମାରିବୁ ରେ ଅରିଦମନ। ପଠାଇ ଯମପୁର କହଇ ଅର୍ଜୁନ।
ଜୟ ହୋ ଶିବ ଶମ୍ଭୁ। ଟିକା ଟିକା। ଏ ରାଜା ବିଦୁରଥ, କାହିଁ ତୁମର ଶକତି? ରାଜା ବିଦୁରଥ, ଏ ରାଜା ବିଦୁରଥ, ଦେଖିବି କିଏ ସେ ଆସି ରକ୍ଷା କରିବ
ଏ ଅରିଦମନ,
ନାଇଁ
ଏ ସେନାଧ୍ୟକ୍ଷ ଅରିଦମନ।
ନାହିଁ।
ବନ୍ଧୁ, ଆରେ ପିତୃ ହତ୍ୟାର ସୁଯୋଗଟା ଏବେ ମତେ ଦିଅ ବନ୍ଧୁ। ଆରେ ମୁଁ ମୋ ନିଜ ହସ୍ତରେ ମୋହର ପିତାକୁ କରିବି ମୁଁ ବଧ।
ଏବେ ନିଅ ବନ୍ଧୁ।
ଆରେ ବଜ୍ରନାଥ, ତୁ ଏ କଣ କହୁଛୁ?
ହୋଇ ପିତାକୁ ପୁଣି ତୁ ହତ୍ୟା କରିବୁ? ନାଇଁ ରେ ବଜ୍ରନାଥ, ମୁଁ ତତେ ହାତ ଯୋଡ଼ି ନେହୁରାଉଛି।
ହଁ, ହତ୍ୟା କରିବି, ହତ୍ୟା।
ବନ୍ଧୁ,
ଶାସନ ପାଇଁ କିଛି ବି ମୁଁ କରିପାରେ।
ବନ୍ଧୁ, ରୁହ ବନ୍ଧୁ, ସେମାନଙ୍କୁ ହତ୍ୟା ନ କରି ସେ କିପରି ଚାଏଁ ଚାଏଁ ମରିବେ ସେ ଉପାୟଟା କର। ହଁ ବନ୍ଧୁ, ସେମାନଙ୍କୁ ହତ୍ୟା ନ କରି ତାଙ୍କର ଚକ୍ଷୁ ଦିଟା ଉତ୍ପାଟନ କରି ସଜାଇ ଦିଅ ଏ ଦାଣ୍ଡର ଭିକାରୀ।
ସେନାପତି ମହାପୁରୁ, ଖାଲି କଣ ସେତିକି ସେନାପତି ମହାପୁରୁ, ଏଇ ରାଜାରାଣୀ ଦେହ କରୁନା ପୋଷାକ ଅଳଙ୍କାର ସବୁ କାଢି ଦିଅନ୍ତୁ, ଆରେ ଦାଣ୍ଡର ଭିକାରୀ ହୋଇ ବୁଲିବେ।
ଠିକ କହିଛ କୁନ୍ତଳା।
ଏ ରାଜା ବିଦୁର,
ଆରେ ଉତାର, ଆରେ ଓହ୍ଲାଅ, ଆରେ ଓହ୍ଲାଅ ତାଙ୍କ ଦେହରୁ ରାଜପୋଷାକ।
ଏ ରାଜା ମହାରାଜେ, କାଢୁନ ପୋଷାକ। ରାଣୀ ମାମା ଖୋଲି ଦିଅ।
କୁନ୍ତଳା, ତୋତେ ଟିକେ ଲଜ୍ଜା ଲାଗୁନାହିଁ? ତୁ ଆମର ଚକ୍ରରେ ହୋଇ ତୁ ଆମକୁ ଏପରି ଦେଉଛୁ ଧମକ? ଛି ଛି ଛି।
କାହିଁକି ଛି ଛି କରୁଛ ମା?
କୁନ୍ତଳା,
ଚାକରାଣୀ ହେଲେ ମଧ୍ୟ ମହାରାଣୀ ଟିକେ ହେଇପାରିବିନି। ଆଜିଠୁ ମୁଁ ମହାରାଣୀ ହେବି, ତୁମେ ଚାକରାଣୀ ହେବ।
ଏ କୁନ୍ତଳା, ଚାଲିଯା, ଚାଲିଯା ସ୍ଥାନ ଛାଡ଼ି।
ମୁଁ ଚାଲିଯିବି, ଏଠୁ ତୁମେ ଚାଲିବ ରାଜପୁରରୁ।
ଏ ରାଜା ବିଦୁରଥ, ଯେତେ ଶୀଘ୍ର ପାରୁଛ ଓହ୍ଲାଇ ଦିଅ ତୁମର ସେ ରାଜକୀୟ ପୋଷାକ।
ନାଇଁ।
ଆମେ ଭଲରେ କହୁଛି, ବାହାର କର ତୁମର ସେ ରାଜକୀୟ ପୋଷାକ, ନଚେତ୍ ତୁମକୁ ମଧ୍ୟ ନ କରିବି।
ସମୟ ହାତରେ
ସମୟ ହାତରେ ମଣିଷ ଜୀବନ।
କାହିଁକି ବନ୍ଧୁ? ସେ କିପରି ଛାଇଁ ଛାଇଁ ମରିବେ ସେ ଉପାୟଟା କର। ହଁ ବନ୍ଧୁ, ଯେତେ ଶୀଘ୍ର ପାରୁଛ ତାଙ୍କର ଚକ୍ଷୁ, ଯେତେ ଶୀଘ୍ର ପାରୁଛ ତାଙ୍କର ଚକ୍ଷୁ ଦିଟା ଉତ୍ପାଟନ କରି ସଜାଇ ଦିଅ ଏ ଦାଣ୍ଡର ଭିକାରୀ। ଏ ରାଜା ବିଦୁରଥ, ଆରେ ଆସ, ଆରେ ଆସ ରାଜା ବିଦୁରଥ, ଆଉ ଅପେକ୍ଷା।
କଣ ହେଇଗଲା ସୁପ୍ରଭା? ସାମାନ୍ୟ ରାଜ୍ୟ ପାଇଁ ନିଜ ପୁତ୍ର ଆଜି ପିତାକୁ ଅନ୍ଧ ସଜାଇ ଦେଲା। ସୁପ୍ରଭା।
ଏ ରାଜା ବିଦୁରଥ, ମୋତେ ଲାଗୁଛି ସେ ମୁଦ୍ରାବତୀକୁ କେଉଁଠାରେ ଲୁଚାଇ ରଖିଛ। ଯେତେ ଶୀଘ୍ର ପାରୁଛ ଶୀଘ୍ର କୁହ, ନଚେତ୍ ମାରୁ ମାରୁ ମାରିଦେବି। ଏ ରାଜା ସୁପ୍ର, ଏ ରାଜା, ଯେତେ ଶୀଘ୍ର ପାରୁଛୁ ଶୀଘ୍ର ପ୍ରକାଶ କର, ନଚେତ୍।
ସୁପ୍ରଭା, ଆମେ ରାଜ୍ୟ ଛାଡ଼ି ପଳାଇଯିବା। ରାଜ ସିଂହାସନ ଦରକାର ନାହିଁ ଆମର, ରାଜ ସିଂହାସନ ଦରକାର ନାହିଁ ଏପରି ଏ ପୁତ୍ର। ଚାଲ ଚାଲ ସୁପ୍ରଭା, ରାଜ୍ୟ ଛାଡ଼ି ଚାଲେ।
ବନ୍ଧୁ, ତେବେ ଚାଲ ବନ୍ଧୁ, ବନ୍ଧୁ, ତେବେ ଚାଲ ବନ୍ଧୁ, ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ତେବେ ଚାଲ ବନ୍ଧୁ, ଦେଖିବା ସେ ମୂର୍ଖ ଶଙ୍ଖନାଦ ଗଲା କୁଆଡ଼େ। ଓମ୍ ନମଃ ଶିବାୟ।
ସ୍ୱାମୀ, ଏ କଣ ହେଇଗଲା ସ୍ୱାମୀ, କଣ ହେଇଗଲା? ଆମ ବଜ୍ରରଥଟା ପଶୁ ପାଲଟି ଯାଇଛି ସ୍ୱାମୀ, ପଶୁ ପାଲଟି ଯାଇଛି।
ସୁପ୍ରଭା।
ସ୍ୱାମୀ।
ସରିଗଲା ସବୁ ସୁଖ ଦୁଃଖ ପାରାବାରେ, ଗଲା ଅନ୍ଧକାର କାନ୍ଦେ ବ୍ୟାକୁଳ ବିବ୍ରତେ, କି ବୁଦ୍ଧି କରିବି, ବୁଦ୍ଧି ଦିଶୁନାହିଁ ମୋତେ ରାଣୀ ମୋ, ବୁଦ୍ଧି ଦିଶୁନାହିଁ।
ସ୍ୱାମୀ, ନାଇଁ ସ୍ୱାମୀ।
ଚାଲ ସୁପ୍ରଭା, ଚାଲିଯିବା ଆମେ ଅନ୍ୟ ରାଜ୍ୟରେ।
ସ୍ୱାମୀ।
ସୁପ୍ରଭା।
ମା, ଏ ତୁମର କଣ ହେଲା ପିତା? ଏ ତୁମର କଣ ହେଲା? ମା, ଏ ତୁମର କି ଅବସ୍ଥା କିଏ କରିଛି ପିତା? ଏ ଅବସ୍ଥା ତୁମର କିଏ କରିଛି? କୁହ ପିତା, କୁହ।
ହରି ଶଙ୍ଖନାଦ।
ମା।
ହରେ ତୋ ଭାଇ ଭଦ୍ରନାଥ।
ନାଇଁ, ନାଇଁ, ବଜ୍ରନାଥ, ଆରେ ତୁ ଏତେ ବଡ ସ୍ୱାର୍ଥପର କିପରି ହେଇପାରିଲୁ ରେ? ତୁ ଏତେ ବଡ ସ୍ୱାର୍ଥପର କିପରି ହେଇପାରିଲୁ? ଆରେ ସାରା ରାଜ୍ୟ ଧନ ସମ୍ପଦ ପାଇଁ ଶେଷରେ ଜନ୍ମ ଦେଇଥିବା ପିତା ମାତା ଦିଟାକୁ ଅନ୍ଧ କରିଦେଲୁ। ଆରେ ଅନ୍ଧ କରି ବୁଲାଇ ଦେଲୁ ତୁ ଏ ଦୁନିଆ ଦାଣ୍ଡରେ। କି ଲାଭ ପାଇଲୁ ରେ ତୁ? କି ଲାଭ ପାଇଲୁ? ବା ବା ରେ ପୁଅ ବା। ପିତା ମାତା, ଆସ ପିତା ମାତା, ତୁମକୁ ନେଇ ଚାଲିଯିବି ମୁହିଁ ଅନେକ ଦୂରକୁ।
ଶଙ୍ଖନାଥ।
ଆସ ପିତା, ଆସ ମାତା। ପିତା, ତୁମର ଏ ପୁତ୍ର ଶଙ୍ଖନାଦ ବଞ୍ଚିଛି ପିତା, ସେ ମରିଯାଇନି ପିତା। ତୁମକୁ ନିଶ୍ଚୟ ସୁରକ୍ଷା ଦେବି ପିତା, ତୁମ ମୁଖରେ ଆହାର ଆଣିଦେବି। ଆସ ପିତା, ଆସ ମାତା। ଏ ବିଶାଳଗଡ଼ ରାଜ୍ୟ ସିଂହାସନ ଛାଡ଼ି ତୁମକୁ ନେଇ ଚାଲିଯିବି ମୁହିଁ ଅନେକ ଦୂର।
ହରି ଶଙ୍ଖନାଦ।
ମା।
ହରି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ମଧ୍ୟ ତୁମ ମନଟା ବୁଝିଲାନି ଠାକୁରେ। ସେ ଦରିଆ ମଝିକୁ ଠେଲି ଦେଲ ଆମର ଏ ଜୀବନର ଡଙ୍ଗାଟା। କାହିଁକି ଠାକୁରେ? ମଝି ନଈରେ ଆମ ଜୀବନ।
ବେଳେ ବେଳେ ଜୀବନରେ ଭୁଲି ଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲି ଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦୈବ ସାଜେ ନିର୍ଣ୍ଣୟ। ଦେହଠାରୁ ଛାଇ ଏଠି, ଦେହଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି